ନମସ୍କାର, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୋଗଲ ସାମ୍ରାଜ୍ୟ ଉପରେ କିଛି ପ୍ରଶ୍ନ ଏବଂ ତାର ଉତ୍ତର। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କିଏ କରିଥିଲେ? ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କିଏ କରିଥିଲେ? ଉତ୍ତର ହେଉଛି ବାବର। ପରବର୍ତ୍ତୀ ପ୍ରଶ୍ନ, ବାବରଙ୍କ ପୁରା ନାମ କ'ଣ ଥିଲା? ବାବରଙ୍କ ପୁରା ନାମ କ'ଣ ଥିଲା? ଉତ୍ତର ହେଉଛି ଜାହିରୁଦ୍ଦିନ ମହମ୍ମଦ ବାବର। ପରବର୍ତ୍ତୀ ପ୍ରଶ୍ନ, ବାବର କେବେ ଜନ୍ମଗ୍ରହଣ କରିଥିଲେ? ବାବର କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି 14 ଫେବୃଆରୀ 1483। ପରବର୍ତ୍ତୀ ପ୍ରଶ୍ନ, ବାବରଙ୍କ ପିତାଙ୍କ ନାମ କ'ଣ ଥିଲା? ବାବରଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ଉମର ଶେଖ ମିର୍ଜା। ପରବର୍ତ୍ତୀ ପ୍ରଶ୍ନ, ବାବରଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି କୋତଲକ ନିଗାର ଖାନୁମ। ପରବର୍ତ୍ତୀ ପ୍ରଶ୍ନ, ବାବର କେଉଁ ସ୍ଥାନରୁ ଭାରତକୁ ଆସିଥିଲେ? ବାବର କେଉଁ ସ୍ଥାନରୁ ଭାରତକୁ ଆସିଥିଲେ? ଉତ୍ତର ହେଉଛି ତିମୁର, ଉଜବେକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ବାବର କେବେ କାବୁଲ ଉପରେ ପ୍ରଭାବ ବିସ୍ତାର କରିଥିଲେ? ବାବର କେବେ କାବୁଲ ଉପରେ ପ୍ରଭାବ ବିସ୍ତାର କରିଥିଲେ? ଉତ୍ତର ହେଉଛି 1504। ପରବର୍ତ୍ତୀ ପ୍ରଶ୍ନ, ମୋଗଲ ତାଙ୍କ ଶାସନ କାଳରେ କେଉଁ ଭାଷା ପ୍ରଚଳନ କରୁଥିଲେ? ମୋଗଲ ଶାସନ କାଳରେ କେଉଁ ଭାଷା ପ୍ରଚଳନ କରୁଥିଲେ? ଉତ୍ତର ହେଉଛି ପାର୍ସୀ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଉପରେ ଆକ୍ରମଣ କରିବାକୁ ପଞ୍ଜାବର କେଉଁ ରାଜ୍ୟପାଳ ବାବରଙ୍କୁ ନିମନ୍ତ୍ରଣ କରିଥିଲା? ଭାରତ ଉପରେ ଆକ୍ରମଣ କରିବାକୁ ପଞ୍ଜାବର କେଉଁ ରାଜ୍ୟପାଳ ବାବରକୁ ନିମନ୍ତ୍ରଣ କରିଥିଲା? ଉତ୍ତର ହେଉଛି ଦୌଲତ ଖାନ ଲୋଦି। ଆଗକୁ ଆହୁରି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ସବୁ ରହିଛି। ତେବେ ଏଇଠି ଅନୁରୋଧ କରିବୁ, ଏ ଭିଡ଼ିଓ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ନିଶ୍ଚିତ କରିବେ। ପରବର୍ତ୍ତୀ ପ୍ରଶ୍ନ, 1526 ପ୍ରଥମ ପାନିପତ ଯୁଦ୍ଧରେ ବାବର କାହାକୁ ପରାସ୍ତ କରିଥିଲେ? 1526 ପ୍ରଥମ ପାନିପତ ଯୁଦ୍ଧରେ ବାବର କାହାକୁ ପରାସ୍ତ କରିଥିଲେ? ଉତ୍ତର ହେଉଛି ଇବ୍ରାହିମ ଲୋଦି। ପରବର୍ତ୍ତୀ ପ୍ରଶ୍ନ, 1526 ପ୍ରଥମ ପାନିପତ ଯୁଦ୍ଧରେ ବାବର କେତେ ଜଣ ସୈନ୍ୟଙ୍କୁ ନେଇ ଯୁଦ୍ଧ ଲଢ଼ୁଥିଲେ? ଉତ୍ତର ହେଉଛି 12,000। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପାନିପତ ଯୁଦ୍ଧରେ ବିଜୟ ପରେ ବାବର ଭାରତର କେଉଁ ଦୁଇ ସହର ଅକ୍ତିଆର କରିଥିଲେ? ପ୍ରଥମ ପାନିପତ ଯୁଦ୍ଧରେ ବିଜୟ ପରେ ବାବର ଭାରତର କେଉଁ ଦୁଇ ସହର ଅକ୍ତିଆର କରିଥିଲେ? ଉତ୍ତର ହେଉଛି ଦିଲ୍ଲୀ ଓ ଆଗ୍ରା। ପରବର୍ତ୍ତୀ ପ୍ରଶ୍ନ, 1527ରେ ହେଇଥିବା ଖାନୁଆ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଉତ୍ତର ହେଉଛି ବାବର ଓ ରାଣା ସାଙ୍ଗା। ପରବର୍ତ୍ତୀ ପ୍ରଶ୍ନ, 1528ରେ ହେଇଥିବା ଚନ୍ଦେରୀ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଉତ୍ତର ହେଉଛି ବାବର ଓ ମେଦିନୀ ରାୟ। ପରବର୍ତ୍ତୀ ପ୍ରଶ୍ନ, 1529ରେ ହେଇଥିବା ଘାଙ୍ଗରା ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଉତ୍ତର ହେଉଛି ବାବର ଓ ମହମ୍ମଦ ଲୋଦି। ପରବର୍ତ୍ତୀ ପ୍ରଶ୍ନ, ରାଣା ସାଙ୍ଗାଙ୍କ ବିରୁଦ୍ଧରେ ବାବର କେଉଁ ନାରା ଦେଇଥିଲେ? ରାଣା ସାଙ୍ଗାଙ୍କ ବିରୁଦ୍ଧରେ ବାବର କେଉଁ ନାରା ଦେଇଥିଲେ? ଉତ୍ତର ହେଉଛି ଜିହାଦ। ପରବର୍ତ୍ତୀ ପ୍ରଶ୍ନ, ବାବର ମୋଗଲ ସାମ୍ରାଜ୍ୟର ରାଜଧାନୀ କେଉଁଠାରେ ଗଢ଼ିଥିଲେ? ବାବର ମୋଗଲ ସାମ୍ରାଜ୍ୟର ରାଜଧାନୀ କେଉଁଠାରେ ଗଢ଼ିଥିଲେ? ଉତ୍ତର ହେଉଛି ଆଗ୍ରା। ପରବର୍ତ୍ତୀ ପ୍ରଶ୍ନ, ବାବର ଆଗ୍ରାରେ ନିର୍ମାଣ କରିଥିବା ପ୍ରସିଦ୍ଧ ଉଦ୍ୟାନର ନାମ କ'ଣ? ବାବର ଆଗ୍ରାରେ ନିର୍ମାଣ କରିଥିବା ପ୍ରସିଦ୍ଧ ଉଦ୍ୟାନର ନାମ କ'ଣ? ଉତ୍ତର ହେଉଛି ଆରାମବାଦ। ପରବର୍ତ୍ତୀ ପ୍ରଶ୍ନ, ତୁଜକି ବାବରି ଓ ବାବରନାମା ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର ହେଉଛି ବାବର।